ଅଜବ ଚୋରି। ପ୍ରଥମେ ଘରୁ ଚୋରି କଲେ ଆଉ ପରେ ଘରକୁ ବି କବଜା କରିନେଲେ। ବଲାଙ୍ଗିର ଶାନ୍ତିପଡ଼ା ନିକଟସ୍ଥ ନେହେରୁନଗର ଖରସେଲପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗତକାଲି ଦିନରେ ଲକ୍ଷ୍ମୀଜୋର ପୋଲିସ ସଦଳବଳେ ଆସି ଘଟଣାସ୍ଥଳରୁ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ସୂଚନା ରହୁଛି। ତେବେ ଖରସେଲପଡ଼ାର ଏକ 3 ମହଲା ବିଶିଷ୍ଟ କୋଠା ଘର କିଛି ଦିନ ହେଲା ଖାଲି ରହିଥିଲା ଆଉ ଏହା ଚୋରଙ୍କ ନଜରକୁ ଆସିଥିଲା। କୋଠା ଘରେ ପଡ଼ିଥିବା ତାଲା ଭାଙ୍ଗି ଚୋରମାନେ ଘର ଭିତରେ ଥିବା ଆସବାବପତ୍ର ଚୋରି କରି ନେବା ପରେ କିଛି ଦିନ ହେଲା ଏହାକୁ କବଜା କରିନେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ମାଲିକ ପହଞ୍ଚି ପୋଲିସକୁ ଖବର ଦେବା ପରେ ସମ୍ପୃକ୍ତ କୋଠା ଘରକୁ ସାମ୍ନା ପଟରୁ ତାଲା ଲଗାଇ ଦିଆଯାଇଥିଲା। ପରେ ଲକ୍ଷ୍ମୀଜୋର ପୋଲିସ ଘଟଣା ପୁରା ଘର ଉପରେ ନଜର ରଖିଥିଲା, ଚଢ଼ଉ କରିଥିଲା ଆଉ 3 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ତେବେ ଆଉ କିଛି ଜଣାପଡ଼ିଛି ଯେ 3 ମହଲା କୋଠା ଉପରୁ ଡେଇଁକି ମଧ୍ୟ ସେଠାରୁ ଫେରାର ମାରିଥିବା ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରଦାସ ବାଘ। ସୁରଦାସ, ଘରୁ ଚୋରି କଲେ ଆଉ ପରେ ଘରକୁ କବଜା କଲେ। ପୋଲିସ ଯଦିଓ କିଛି ଜଣଙ୍କୁ ଅଟକ ରଖିଥିବା କୁହାଯାଉଛି, ଆଉ କିଛି ଫେରାର ମାରିଛନ୍ତି। ଏ ଘଟଣାରେ କ'ଣ ଜଣାପଡ଼ିଛି, ସବିଶେଷ ତଥ୍ୟ କ'ଣ ଆସିଛି? ସେମାନେ ଚୋରି ଜିନିଷ ମଧ୍ୟ ସବୁ ଲୁଟପାଟ କରି ସେଠାରୁ ଫେରାର ହୋଇଛନ୍ତି, ଯେଉଁମାନେ ଫେରାର ହୋଇଛନ୍ତି, ନା କ'ଣ ପୋଲିସକୁ ତଥ୍ୟ ମିଳିପାରିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଚୋରିଟା ନିଆରା ଚୋରି ମଧ୍ୟ କୁହାଯାଏ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଏ ଚୋରିକୁ ନେଇକି ଚର୍ଚ୍ଚା ରହିଛି। ଯେଉଁମାନେ ଚୋରି କରିଥିଲେ ଦେଖିଥିଲେ ଯେ କୋଠା ଖାଲି ଅଛି, 3 ମହଲା ବିଶିଷ୍ଟ କୋଠା ଖାଲି ଅଛି, ତେଣୁ ସେ କୋଠାରେ କେମିତି ସେମାନେ ରହିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ପ୍ରଥମେ ତ ରେକି କରିଥିଲେ ଯେ ଯୋଉ ନେହେରୁପଡା ସ୍ଥିତ ଖରସେଲପଡାରେ ଯୋଉ ଘର ଅଛି, କୋଉ ଘର ଖାଲି ଅଛି, କୋଉ ଘର ମାଲିକ ବାହାରେ ରହୁଛି, ଏସବୁ ଉପରେ ପ୍ରଥମେ ଚୋରମାନେ ରେକି କରିଥିଲେ, ଯାହା ପୋଲିସରୁ ଆମେ ସୂଚନା ପାଉଥିଲୁ।
ସୁରଦାସ, ଯେତେବେଳେ ଆପଣ କହୁଛନ୍ତି ଯେ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି, ଦୁର୍ବୃତ୍ତଙ୍କୁ କାବୁ କରିଛି, ସେ 3 ଜଣ ତା ସହିତ ଆଉ କେତେ ଜଣ ଏଭଳି ସେ ଘରେ କବଜା କରିବା ପାଇଁ ଚେଷ୍ଟା କରିଥିଲେ? ମୋଟ କେତେ ଜଣ ଦୁର୍ବୃତ୍ତ ରହିଥିଲେ? ଏକ ଅଜବ ଚୋରି ସାମ୍ନାକୁ ଆସିଛି। ପ୍ରଥମେ ଘରୁ ଚୋରି କଲେ ଆଉ ତାପରେ ଘରକୁ ବି କବଜା କରିନେଲେ। ବଲାଙ୍ଗିର ଶାନ୍ତିପଡ଼ା ନିକଟସ୍ଥ ନେହେରୁନଗର ଖରସେଲପଡ଼ାରେ ଏ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ଯେଉଁଠି ପୋଲିସ ପହଞ୍ଚି 3 ଜଣଙ୍କୁ କାବୁ କରିଥିବା ସୂଚନା ରହୁଛି। ସମୟ ହେଉଛି ଏକ ବ୍ରେକ୍ର।